କୋକେନ୍ ପାନୀୟକୁ ପୁଣି ଫେରାଇ ଆଣିବା ଲାଗି ଏଥର କୋକା-କୋଲା କିଣିବେ ବୋଲି ଅଳ୍ପଦିନ ପୂର୍ବେ ଟୁଇଟର କିଣିଥିବା ଟେସ୍ଲା ସିଇଓ ଏଲନ୍ ମସ୍କ କହିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, କୋକେନ୍ ପାନୀୟର ପୁନଃ ପ୍ରଚଳନ ନିମନ୍ତେ ଅତିଶୀଘ୍ର ମୁଁ କୋକା-କୋଲା କିଣିବି। ମସ୍କ ଟ୍ୱିଟରର ପ୍ରତ୍ୟୁତ୍ତରରେ ଜଣେ ଟୁଇଟର ବ୍ୟବହାରକାରୀ 1894ରେ ପ୍ରଥମ କରି ସର୍ବସାଧାରଣରେ ବିକ୍ରି ହୋଇଥିବା ବୋତଲର ଫଟୋ ସେୟାର କରିଛନ୍ତି। ସେତେବେଳେ ଉକ୍ତ ପାନୀୟରେ 3.5 ଗ୍ରାମ କୋକେନ୍ ମିଶାଯାଉଥିଲା ଏବଂ ଉତ୍ସାହ ଦେଇ ସେ ଲେଖିଛନ୍ତି, ପୁନଃ ପ୍ରଚଳନ କରନ୍ତୁ। ଡଜକଏନ୍ର ସହ ସୃଷ୍ଟିକାରୀ ବିଲି ମାର୍କସ୍ ନାମରେ ଅନ୍ୟ ଜଣେ ଟୁଇଟର ବ୍ୟବହାରକାରୀ ମସ୍କ ପଚାରିଛନ୍ତି, ଆପଣ ଫକ୍ସକୁ ଖରିଦ କରିପାରିବେ କି? ମୁଁ ଫାୟାରଫ୍ଲାଏର ଆଉ ଗୋଟାଏ ସିଜନ ଚାହୁଁଛି। ସୂଚନାଯୋଗ୍ୟ ଯେ 2002-3ରେ ମାତ୍ର ଗୋଟିଏ ସିଜନ ପରେ ବାତିଲ ହୋଇଯାଇଥିବା ଫାୟାରଫ୍ଲାଏ ଅତ୍ୟନ୍ତ ଜନପ୍ରିୟ କ୍ଲାସିକ୍ ଶୋ ହୋଇପାରିଥିଲା। ଏହାଛଡ଼ା ନିଜର ପରିବର୍ତ୍ତିତ ଫଟୋ ଥିବା ଅନ୍ୟ ଏକ ଟ୍ୱିଟର ପୋଷ୍ଟରେ ଏଲନ୍ ପ୍ରତିଶ୍ରୁତି ଦେଇ ଲେଖିଛନ୍ତି ଯେ ଏହାପରେ ମୁଁ ମାକଡୋନାଲ୍ଡ ଖରିଦ କରି ସବୁ ଆଇସ୍କ୍ରିମ୍ କଳକୁ ଅଚଳ କରିଦେବି। ପରେ ପୁଣି ଲେଖିଛନ୍ତି, ବୁଝିଲେ ଆଜ୍ଞା, ମୁଁ କୁହୁକ କରିପାରିବି ନାହିଁ। ଉଲ୍ଲେଖଯୋଗ୍ୟ ଯେ ଚଳିତ ସପ୍ତାହର ପ୍ରାରମ୍ଭରେ 44 ବିଲିୟନ ଡଲାରରେ ଟ୍ୱିଟର ଖରିଦ କରିଛନ୍ତି। Bureau report, Gauri TV.